ପ୍ରଗଡ଼ାକୁ ବିସ୍ତାରିତ ହୋଇ ଆସୁଛି କୋଇଲା ଖଣି। ଘରଠାରୁ ମାତ୍ର 50 ମିଟର ଦୂରରେ କୋଇଲା ଖଣିରୁ ଖନନ ଚାଲିଛି। ପ୍ରତିଦିନ ଭୟଙ୍କର ବିସ୍ଫୋରଣରେ ଚତୁର୍ଦିଗ ଥରି ଉଠୁଛି। ବିସ୍ଫୋରଣ ପ୍ରଭାବରେ କାହା ଘରର ଆଜବେଷ୍ଟ ଉଡ଼ିଗଲାଣି ତ ଆଉ କାହା ଘରର କାନ୍ଥ ମଧ୍ୟ ଫାଟିଗଲାଣି। ଯେକୌଣସି ସମୟରେ ବଡ଼ ଧରଣର ଅଘଟଣ ଘଟିବାର ଆଶଙ୍କା ରହିଛି। ଜାମକାନି, ମୁଚବାହାଲ ଓ ମହୁଲପଡ଼ା ଛକରୁ ବ୍ରଜରାଜନଗରକୁ ଏକ ରାସ୍ତା ଥିଲା। ପାହାଡ଼ରେ ତିଆରି ହୋଇଥିବା ଟନେଲ ବାଟ ଦେଇ ଲୋକେ ତାଙ୍କର ଜୀବନ ଜୀବିକା ନିର୍ବାହ କରୁଥିଲେ। 90 ଦଶକରୁ ବ୍ରଜରାଜନଗର ଅଞ୍ଚଳରୁ ସମଲେଶ୍ୱରୀ ଖଣିର ଖନନ ଆରମ୍ଭ ହୋଇଥିଲା। ମାତ୍ର ଏହି ଅଞ୍ଚଳରେ ଖଣି ଖୋଳାଯିବାର କୌଣସି ଆଭାସ ବି ସ୍ଥାନୀୟ ଲୋକେ ପାଇନଥିଲେ। ସେପଟେ ଗତ କିଛି ବର୍ଷ ହେବ ଅଞ୍ଚଳବାସୀ ଗାଁ ଜମିରେ ଘର ତିଆରି କରି ରହୁଛନ୍ତି। ମାତ୍ର ବିସ୍ଫୋରଣ ଯୋଗୁଁ ଘରେ ରହିବା ବି ଆଉ ସମ୍ଭବ ହେଉନି। 15 ବର୍ଷ ତଳେ ଗ୍ରାମର ଅନେକ ଲୋକ ଘର ବାଡ଼ି ଜମି କିଣି ବ୍ୟାଙ୍କ ଋଣରେ ଘର ତିଆରି କରିଥିଲେ। କିନ୍ତୁ ପ୍ରାୟ 2 ବର୍ଷ ହେବ ଖଣି ତାଙ୍କ ଘର ପାଖକୁ ମାଡ଼ି ଆସିଥିବା ବେଳେ ବିସ୍ଫୋରଣ ଭୟରେ ଘରେ ଆଉ ରହିନଥିଲେ। ବ୍ୟାଙ୍କ ଋଣ ପରିଶୋଧ କରିପାରିନଥିବାରୁ ବ୍ୟାଙ୍କ ବି ତାଙ୍କ ଘର ସିଲ୍ କରିଦେଇଛି। ଏବେ ଏମ୍ସିଏଲ୍ ତାଙ୍କ ଜମିକୁ ନିଜ ଜମି ବୋଲି ଦର୍ଶାଇ ଘର ଖାଲି କରିବାକୁ ନୋଟିସ୍ ପରେ ନୋଟିସ୍ ପଠାଉଛି। ସେପଟେ ଏମ୍ସିଏଲ୍ ଯେତିକି କ୍ଷତିପୂରଣ ଦେବାକୁ ନୋଟିସ୍ରେ ଦର୍ଶାଉଛି, ତାହା ଜମିର ମୂଲ୍ୟଠୁ ବହୁତ କମ୍ ଥିବାରୁ ସେମାନେ ଘର ଖାଲି କରୁନଥିବା ଜଣାପଡ଼ିଛି। ଏହି ଘଟଣାକୁ ନେଇ ଅଞ୍ଚଳବାସୀ ଜିଲ୍ଲାପାଳଙ୍କଠାରେ ବାରମ୍ବାର ଫେରାଦ ହେଉଥିବା ବେଳେ ଫଳ କିନ୍ତୁ ଶୂନ ରହିଥିଲା। 2 ଦିନ ତଳେ ଜିଲ୍ଲା ଖଣି ବିଭାଗର ଏକ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲା। ଏନେଇ ଉପଜିଲ୍ଲାପାଳ ସବ୍ୟସାଚୀ ପଣ୍ଡାଙ୍କୁ ପଚାରିବାରେ ଏ ସମ୍ପର୍କରେ ଅଭିଯୋଗ ପାଇବା ପରେ ଘଟଣାସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କରିଥିବା ବେଳେ ଏମ୍ସିଏଲ୍ର ଇ ଭ୍ୟାଲି ଜିଏମ୍କୁ ଏନେଇ ଅଭିଯୋଗ ପତ୍ର ପଠାଯାଇଥିବା କହିଛନ୍ତି। Bureau report, viral Jharsuguda.
Transform your look with Habib's unisex salon that bring out the best in you. Salon जाना और खुद को ग्रूम करना किसको अच्छा नहीं लगता? और अगर ऑफर भी मिल जाए तो हबीब्स हेयर एंड ब्यूटी में 1000 रुपये से ज़्यादा की सर्विस पर आपको मिलेगा 20% डिस्काउंट, जिसमें facial, hair straightening, colouring, skin treatments, bridal makeup और नेल स्टाइलिंग जैसे सर्विस शामिल है। इस अमेजिंग ऑफर का फ़ायदा उठाकर आज ही अपने आप को पैम्पर कीजिए। Visit Habib's Hair and Beauty, beside Anand World, Silbahar Road, Jharsuguda.